Hello everyone, back to my new another vlog. ତ ଆମେ ବର୍ଡ଼ର କ୍ରସ୍ କରିସାରିଛୁ, ଏବେ ଶ୍ରୀନଗର ଭିତରକୁ ପଶିଛୁ। ତ ସେଥିପାଇଁ ଆମର ମୋବାଇଲର ନେଟୱାର୍କ ଉଡ଼ିଯାଇଛି ଆଉ ଏବେ କଲ୍ ମେସେଜ୍ କିଛି ହେଇପାରିବନି। ଅପଲୋଡ଼ଟା ଦେଖିବା, ଭିଡ଼ିଓର ଅପଲୋଡ଼ଟା ମୁଁ ଟ୍ରାଏ କରିବି ୱାଇଫାଇ ହଟସ୍ପଟ୍ ନେଇକି। ତ ଚାଲନ୍ତୁ, କାହାର କାହାର ମାନେ ନେଟୱାର୍କ ଉଡ଼ିଯାଇଛି, ଚାଲନ୍ତୁ ଦେଖିବା, ତାଙ୍କ ରିଆକ୍ସନ୍ ଦେଖିବା ଚାଲନ୍ତୁ। ଏବେ କଠୁଆ ଷ୍ଟେସନରେ ଆମ ଟ୍ରେନ୍ ଅଟକିଛି, ଦେଖିପାରୁଥିବେ। ତ ଏବେ ପୁରା ସମସ୍ତଙ୍କର ନେଟ୍ ଅଫ୍। ଯାହାର ପୋଷ୍ଟପେଡ୍ ସିମ୍ ଅଛି ତ ତାଙ୍କର ହିଁ ଚାଲିବ, ଆଉ କାହାର ଚାଲିବନି। ତ ଆମର ହେଇନି। ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଇଛି। ଏଇ, ତୁମ ନେଟୱାର୍କ ଉଡ଼ିଲା ନା ନାଇଁ? ଉଦୟ, ତୋ ନେଟୱାର୍କ ଉଡ଼ିଲା ନା ନାଇଁ?
ମୋର ପୁରା ଉଡ଼ି ଯାଇଛି, ଟୋଟାଲି ନାହିଁ। ଦେଖନ୍ତୁ, ମୋର ଶୂନ।
ତ ବ୍ରାଇଟନେସ୍ ନାଇଁ।
ତୋ ଡ୍ୟୁଟି ଥିଲା, ଯା ଯା ଯା।
ତୁମମାନଙ୍କ ନେଟୱାର୍କ ଉଡ଼ିଛି ନା ଅଛି?
ମୁଁ ଯଦି ନାଇଁ ଯିବି।
Emergency call only.
କାଲ ରାତିରେ ଶଳା ଟ୍ରେନ ଦୌଡ଼ା ଦୌଡ଼ି।
ତ କେମିତି ଆପଣ ରିଆକ୍ସନ୍ ଯେତେବେଳେ ନେଟ୍ ଉଡ଼ିଗଲା, ବର୍ଡର କ୍ରସ୍ କଲ? ଏବେ ତ କଠଉରେ ଅଛି ଆମେ, କଠଉ ନା?
ନାହିଁ ନାହିଁ।
ୟା ରିଆକ୍ସନ୍ କେମିତି ଥିଲା? ପୁରା ଦିଲରେ ବାଜିଥିଲା ନା କେମିତି?
ନେଟୱାର୍କ ନାହିଁ ମାନେ ଆଉ ମୋ ଜୀବନ ବି ନାହିଁ।
ଯେ କଥାଟା ପଡିଛି ସେଇ କଥାଟା ଆନ୍ସର ଦେ। ନେଟୱାର୍କ ନାହିଁ, ପାଣି କଥାଟା ପଚାର।
ଚିଡ଼ଚିଡ଼େଇ ଯାଉଛି ଲୋକଟା ପାଣି ପାଇଁ। ଆଉ ଟିକେ ପରେ ପହଞ୍ଚିବ, ଚିଡ଼ଚିଡ଼େଇ ଯାଉଛି ଲୋକଟା।
କିଏ ହେଲା? କାଣ କିବେ?
ଆମେ ଏବେ ପାଣି ଆଣିବା ପାଇଁ ଯାଇଥିଲେ ଷ୍ଟେସନକୁ, ତ ଆମେ ଠିକ ଓହ୍ଲେଇଛେ, ଟ୍ରେନ ଛାଡ଼ିଦେଲା। ଛାତି ପୁରା ଧକ୍ ଧକ୍।
ଏଇ ଗେଟଟା କେନେ ଉଠିଲେ?
ସେଇଟା ଏଇଟା ମେଢା ବୁଦ୍ଧି ତୁମ ଏଇଟା ଓହ୍ଲିଯିବ ନା?
ଏଇଟା ଉଠି ପାରବେନି।
ଇଏ ଯାଇଥିଲା।
ବୁଝ, କଥାଟା ବୁଝ।
ଇଏ ଯାଇଥିଲା ଆଉ ଇଏ ଯାଇଥିଲା ଆଉ ମୁଁ ଯାଇଥିଲି। ଆମର ପୁରା ଛାତି ଧକ୍ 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 ଧକ୍।
ବେର ମୁଇଁ କେତେବେଳେ ଗୋଟେ
ଫାଇନାଲି ଆମ ଷ୍ଟପେଜ ଆସି ପହଞ୍ଚିଗଲା ଆଉ ସମସ୍ତେ ପୁରା ରେଡି, ପୁରା ଫିଟଫାଟ ହେଇକି ସବୁ ରେଡି, ଲଗେଜ ଧରିକି ସବୁ ରେଡି।
କାଲ ଦେଖେ।
ସବୁ ପୁରା ଫିଟ୍ ଫାଟ ହେଇକି ରେଡି। ସାର୍, ଟିକେ ଏବେ ଭଲ ଲାଗିଲା ତ? ବାସ୍, ବେଷ୍ଟ। ଷ୍ଟପେଜ ଆମର। ଆମେ ଲୋକେସନରେ ପହଞ୍ଚି ଯାଇଛୁ, ଆମେ ଓହ୍ଲେଇ ସାରିଛୁ। ଏବେଟାକାର ମାହୋଲ।
ଭାଇ, ଏଇଟା ନା ଶୁଣୁ, ତୁ ଏଇଟା ଉପରେ ଦଉଥିଲେ ନା ବେଗଟା ଏଇଟା।
ଫାଇନାଲି ଆମେ ପହଞ୍ଚିଗଲେ। ମୁଁ କହୁଛି, ଫାଇନାଲି ଆମେ ପହଞ୍ଚିଗଲେ ଜାମ୍ମୁ କାଶ୍ମୀରରେ। ଦେଖିପାରୁଥିବେ କେତେ ଖରା। ଆମେ ଲାଗୁଥିଲା ଶୀତ ହବ, କିନ୍ତୁ ବହୁତ ଖରା। କ'ଣ କରିବା ଏବେ?
ଟାଇମ୍ 3ଟା, ଆଜି ଆଉ ଖରା ଦବନି ନା।
ଆମେ ସ୍ୱେଟର ଆଣିଛେ, କ'ଣ ରଖିଦେବା ନା ନେଇଯିବା ସେଟା ମୁଁ ଜାଣିପାରୁନି ତ।
ତାଠୁ ଢେର ଶିଖିଗଲେ। ସେଦିନେ ତ କହିତେ କହିଲା, କାଇଁ କହିପାରିଲେନି ତୋର ବଡ କହିତେ।
ଲିଫ୍ଟ କାମ ଚାଲୁନି, ଆମେ ଚାଲି ଚାଲି ଯାଉଛୁ, ଆମେ ଚାଲି ଚାଲି ଯାଉଛୁ।
हाँ, चलिए, ऊपर चल रहे, किधर चले गए? उधर चले गए।
ହଁ। ହାଇ। ଏନାଦର ଟିମ୍ରୁ ବି ଆସିଛନ୍ତି ଆମ ସହିତ, ପହଞ୍ଚି ଯାଇଛନ୍ତି ସବୁ ଏକା ସାଙ୍ଗରେ। 4G ବାଲା ଟ୍ୟାକ୍ସି ପାଖକୁ ଯାଉଛୁ। ଟ୍ୟାକ୍ସି। ରାସ୍ତା ବହୁତ ଖରାପ ୟାର। ଲୋକେସନ ଦେଖନ୍ତୁ।
इधर भी गाड़ी नहीं आएगा क्या? बस आगे गाड़ी है नहीं सामने। अरे, इतना दूर तो यही सामने सामने, हमको इतना दूर पूरा।
ଆମକୁ ଚାଲିବା ପାଇଁ ପଡୁଛି, ଖାଲି ଚଲେଇଛନ୍ତି ନିଜ ଉପରେ। This is the mother. Yes. ଆମେ କେବେ ଏତେ ବେଇମାନ କରିନୁ। ଟ୍ୟାକ୍ସି ଏବେ ବି ପାଇନୁ, ଆମେ ଚାଲି ଚାଲି ଯାଉଛୁ ଟ୍ୟାକ୍ସି ପାଖକୁ। ଓ ହାଲତ ପୁରା ଖରାପ, ବ୍ୟାଗ ଧରି ଧରି, ଏପଟେ ରାସ୍ତା ବି ଖରାପ, ତ ବ୍ୟାଗକୁ ବୋହି ବୋହି ହାଲତ ପୁରା ଖରାପ। ହଉ ଚାଲନ୍ତୁ, ଟ୍ୟାକ୍ସି କେଇଠି ମିଳୁଛି ଦେଖିବା, କେତେ ଦୂରିଆ ଚାଲି ସାରିଲା ପରେ। ଫାଇନାଲି ଟ୍ୟାକ୍ସି ପାଖରେ ପହଞ୍ଚିଗଲେ। ଏନାଦର ଟିମ୍ର ଏଠି ଲୋଡ଼ିଂ ହେଉଛି ଏବେ। ଏଇଟା ଆମ ଟ୍ୟାକ୍ସି। ଚାଲୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଟା ଆମ ଟ୍ୟାକ୍ସି, ଏଇଠି ଆମର ଲଗେଜ ଲୋଡ଼ିଂ ହବ। ଆଉ ଆମେ ଖାଇନୁ ନା, ତ ଖାଇକି ଯିବୁ। ଲୋଡ଼ କରିସାରିଲା ପରେ ଆମେ ଖାଇବୁ, ଦେନ୍ ଏଇଠୁ ବାହାରିବୁ ଶ୍ରୀନଗର। ଶ୍ରୀନଗରରେ ବୋଧେ ସନ୍ଧ୍ୟା ସନ୍ଧ୍ୟା ପହଞ୍ଚିଯିବୁ, 4 ଘଣ୍ଟା 5 ଘଣ୍ଟା ଲାଗିପାରେ। ଏବେ ଆମେ ଆସିଲୁ ଖାଇବା ପାଇଁ, ତ ଆମେ ଲଞ୍ଚ କରିନଥିଲୁ, ଲଞ୍ଚ କରିବା ପାଇଁ ଆସିଲୁ।
ଏବେ ଟାଇମ୍ ହେଇଛି 4ଟା।
ଟାଇମ୍ ହେଇଛି 4ଟା। ବସିଯାଇଛନ୍ତି ଯିଏ ଯାହା ଜାଗାରେ, ଯିଏ ଯାହା ଜାଗାରେ ବସିଯାଇଛନ୍ତି। ଫାଇନାଲି ଖାଇବାର ଆସି ପହଞ୍ଚିଯାଇଛି। ଏପଟେ ଖାଇବାର ଦେଖିପାରୁଥିବେ, ଦେଖା ତ ଯାଉଛି ମସ୍ତ ମସ୍ତ। ଏ ମୂଳା ସାୟଦ। ହଁ, ମୂଳା ସବୁବେଳେ ସବୁବେଳେ। ଏଇଠିକାର ଖାଇବା କିଛି ଟେଷ୍ଟ କର, କେମିତି ଲାଗୁଛି, କେମିତି ଲାଗୁଛି?
ଆଲୁ ମୂଲା ଖାମୁରେ।
ଆଲୁ ମୂଲା ଖାମୁର। ସାର୍ ମାନଙ୍କ ପାଖକୁ ପହଞ୍ଚି ନାହିଁ। ଫାଇନାଲି ଆମର ପେଟ ପୂଜା ସରିଗଲା, ଏବେ ଶାନ୍ତି ଲାଗିଲା। ତାପରେ ଏବେ ଯିବୁ ଏଇଠୁ ଶ୍ରୀନଗର। କହୁଛନ୍ତି ତ 7-8 ଘଣ୍ଟା ଲାଗି ଯାଇପାରେ, ତ ଆମେ ବୋଧେ ରାତି 9ଟା 10ଟା ହେଇଯିବ ପହଞ୍ଚିବା ପାଇଁ। ତ ଟ୍ରାଭେଲିଂ ବହୁତ, କ'ଣ କହିବି, ବହୁତ ୱିକ୍ ୱିକ୍ ଲାଗୁଛି। ଯାଇକି ରେଷ୍ଟ ନେତେ ହବ, ପ୍ରୋଗ୍ରାମ ପାଇଁ ଟିକେ ଷ୍ଟ୍ରଙ୍ଗ ହେଇତେ ହବ। ଆଉ ଏଇଠି ଦୋକାନରେ କ'ଣ ନାହିଁ କ'ଣ କିଣୁଛନ୍ତି ସମସ୍ତେ। ଖାଇବାର କେମିତି ଥିଲା ରେ ପିଲେ? Wow, just looking like a wow, ମସ୍ତ ଥିଲା। ତ ଚାଲନ୍ତୁ ଟ୍ୟାକ୍ସି ପାଖକୁ ଯିବା। ଏପଟେ ମୂଳା, କାକୁଡ଼ି, ପପେୟା ପଚାର ନା କେତେ ଏଇଟା?
ପେଟି 800।
ଇଆଡ଼େ ପେଟି ସବୁ ମିଳୁଛି, ଡାଇରେକ୍ଟ ପେଟି। ଆମେ ଯେମିତି କିଲୋ ଅନୁସାରେ ଆଣେ ସେମିତି ନାହିଁ, ଏଇଟା ପୁରା ପେଟି। ପେଟି ନବ ତ ନିଅ, ନହେଲେ ନାହିଁ। ଆମକୁ ଗୋଟେ ସେମିତି ଗୋଟେ ଗଛ ଦେଖେଇ ଦିଅ, ଆମେ ପୁରେଇକି ନେଇ ଆସିବା। ଛୁଆମାନେ ନିଜ ନିଜ ସିଟ୍ରେ ବସେଇଛନ୍ତି। ଆଉ ଏବେ ଆମର ବି ଗୋଟେ ଲଙ୍ଗ ଜର୍ଣ୍ଣି ଷ୍ଟାର୍ଟ ହବ, 7-8 ଘଣ୍ଟା। ତ ଚାଲନ୍ତୁ, ହିପ୍ ହିପ୍। ଏଇଟା ଗୋଟେ ଜାମ୍ମୁରେ ଅଛି ରଜନୀଗନ୍ଧା। ୟାର ପ୍ରାଇସ୍ କେତେ ଜାଣିଥିବେ? ୟାର ପ୍ରାଇସ୍ ହଉଛି 20, 20। ଏଇଟା ହଉଛି 20 ରୁପିସ୍। ଦେଖିପାରୁଥିବେ, ଏଠି 19 ଟଙ୍କା ଲେଖା ହେଇଛି, 19, 20 ଟଙ୍କା। ଏଇଟା ଏତିକି ଟିକେ ସଫଲ ପ୍ୟାକେଟ ଟାଇପର ହେଲେ ଏଇଟା 20 ଟଙ୍କା।
ହଁ, ଖାଇଲେ।
ସବୁ ବସି ଯାଇଛନ୍ତି ଆମର।
एक बैग था पीछे रेड कलर का, ये बैग पीछे रख दो यार, ये बैग।
ଫାଇନାଲି ଆମେ ଗାଡ଼ିରେ ବସି ଯାଇଛୁ, ସମସ୍ତେ ବସି ଯାଇଛନ୍ତି।
ଶ୍ରୀନଗର ଯିବା।
ଏବେ ଶ୍ରୀନଗର ଯିବା ବର୍ତ୍ତମାନ। ଟାଇମ ଲାଗିବ 7-8 ଘଣ୍ଟା। ତ ଏଇ ଯାଉ ଟିକେ ଉଦି ସ୍ଲୋଗାନ।
ଜୟ ମା ଭୈରବୀ କି ଜୟ ଭୈରବୀ କି ଜୟ ଭୈରବୀ କି
ଜୟ। ଜୟ। ଜୟ।
ଜୟ ମା ଭୈରବୀ କି ଜୟ। ଜୟ ମା ଭୈରବୀ କି
ଜୟ। ବଢିଆ ଚିଡ଼ି ଦେଇଛ। Wow, view ଦେଖିପାରୁଥିବେ। କି ପ୍ରୋଗ୍ରାମ! ୱାଓ! ଦେଖିପାରୁଥିବେ କେତିକି ଟ୍ରାଫିକ ଜାମ୍ ଟୁଲୁ ଗେଟ୍ରେ।
हेलो, हाँ, अरे मैं श्रीनगर जा रहा हूँ। क्या हुआ?
क्या करें?
हाँ, मेरे 2-3 टीम है ना,
ଆମେ ଟିକେ ଅଧା ବାଟରେ ରହିଯାଇଛେ। ଆମ ଛୁଆମାନଙ୍କ ଟିକେ ଦେହ ଖରାପ ହେଇଗଲା, କାହାର ବାନ୍ତି, କାହାର ମୁଣ୍ଡ ବୁଲେଇଲା। ତ ଟିକେ ଏବେ ଛିଡ଼ା ହେଇଛି ଗାଡ଼ି। ସମସ୍ତଙ୍କ ହାଲତ ଖରାପ, ମାନେ ଖାଇବା ପିଇବା ଠିକ ହେଲାନି, ତ ସେଥିପାଇଁ କାହାର ଉଲ୍ଟି, କାହାର ମୁଣ୍ଡ ବୁଲେଇଲାଣି। କହିଦିଅ ପାହାଡ଼ ଉପରେ ଘର।
दोनों रखे बलिए।
ହ୍ୟାଲୋ ଏଭ୍ରିୱାନ୍, ଏବେ ପହଞ୍ଚିଛି କାଟରା। ଟାଇମ୍ ହେଇଛି 8ଟା, ଆଉ ଏପଟେ ବହୁତ ଜୋରେ ଥଣ୍ଡା। ଆଉ ଏବେ ଟିକେ ଡିନର ପାଇଁ ଆମେ ଛିଡ଼ା ହେଇଛୁ ଏଠି। ତ
ଗରମା ଗରମ ରୋଟି ଟିକେ ଖାଇବି।
ଆମର ଏଠି ମାନେ ଲୋକେସନରେ ପହଞ୍ଚିବା ପାଇଁ ବୋଧେ ଭୋର ଭୋର 3ଟା 4ଟା ହେଇଯିବ। ତ ଏବେ ଡିନର କରିଦେଉଛୁ ସମସ୍ତେ। ବହୁତ ଜୋରେ ଥଣ୍ଡା, ହାତ ଥରି ଯାଉଛି।
आपका क्या भाई?
रोटी।
पाँच पाँच प्लेट सब्जी, राजमा पाँच और रोटी।
नहीं, रोटी, रोटी, सिर्फ रोटी।
मेरे पास खाली रोटी लेना है, उसके साथ सब्जी सब्जी कुछ नहीं?
हाँ, सब्जी।
राजमा हो गए, राजमा मिक्स सब्जी नहीं होगी।
ରାଜମା ଭାତ ସାଙ୍ଗରେ ରାଜମା।
ତ ଚାଲନ୍ତୁ ଖାଇସାରିବା। ଆମେ ଗରମ ଗରମ ଚାय ପିଇଦେବା ସମସ୍ତେ। ଗରମ ଗରମ ଚାय ଟିକେ ତାଜା ହେଇଯିବା ସମସ୍ତେ, ତାଜା ତାଜା।
ପିଇତେ ଦେ ତେବେ ନା। ଇଆଡ଼େ ଚାକି।
ଗରମ ଗରମ ଚାय ଟିକେ ପିଇଦେବା ଆଉ ଟିକେ ତାଜା ହେଇଯିବା।
ଚା ବହୁତ ବଢିଆ ହେଇଛି।
ଟେଷ୍ଟି।
ଟ୍ରେନ୍ ଥିଲେ 100% ଭଲ।
ସବଜି ଆର୍ ରୁଟି ଆମ ପାଖକୁ ପହଞ୍ଚି ଯାଇଛି। ସବୁ ଲାଗି ପଡ଼ିଛନ୍ତି ଖାଇବା ପାଇଁ।
তুই খাবি না খাবি না কইছি দেখে।
ଖାଇଚାଲ। ଫାଇନାଲି ଆମେ ଖାଇସାରିଲୁ। ବହୁତ ଜୋର ଥଣ୍ଡା ତ ଲାଗୁଛି। ତ ଚାଲନ୍ତୁ ଏବେ ଯିବା, ବାହାରିବା। ପାରୁଥିବେ କେତେ କୁହୁଡ଼ି ଏ ସାଇଡ଼୍ରେ, କିଛି ଦେଖାଯାଉନି।
ये झेलम नदी है क्या?
हाँ, ये झेलम नदी है।
झेलम में नहाना है क्या?
नहीं यार, नहीं, झेलम नहीं है। डल गेट इधर पास में ही है। डल गेट घूमने जाना ना यहाँ से। यहाँ पूरा ना।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ପହଞ୍ଚି ଯାଇଛେ। ଥରି ଥରି ପଛଆଡ଼େ ଦେଖାଯାଉଥିବ ହୋଟେଲ ଏଫେକ୍ସ। ତ ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି, ଆମର ଲୋଡ଼ ଓହ୍ଲା ଚାଲିଛି। ତ ଏ ସାଇଡ଼୍ରେ ଟେମ୍ପରେଚର୍ 4। ଭାଇ, କି ଥଣ୍ଡା! ସବୁ ଥରୁଛନ୍ତି ଭାଇ। କେମିତି ଲାଗୁଛି ଏଇଠି ପହଞ୍ଚିକି? ଖାଲି ଗୋଡ଼ ହାତ ଥରୁଛି।
जम गया सारा।
ଦେହ ହାତ ପୁରା ଥରୁଛି ଭାଇ। ଓହୋ, ଏ ସାଇଡ଼୍ରେ ଡିସେମ୍ବର ଆଡ଼େ ବରଫ ପଡ଼େ, ଆମେ ତ ନଭେମ୍ବରରେ ଆସିଛେ। ଓ ଭାଇ ତ ଚାଲନ୍ତୁ ହୋଟେଲକୁ ଯିବା, ତାପରେ କେମିତି କ'ଣ। ଫାଇନାଲି ଆମେ ହୋଟେଲ ଆସି ପହଞ୍ଚି ଯାଇଛୁ। ନା ସରି, ହୋଟେଲର ନାଁ ହେଉଛି ହୋଟେଲ ଦାରୁଲ। ସରି, ସେଇ ହୋଟେଲଟା ନୁହେଁ, ଏଇ ହୋଟେଲଟା। ମୁଁ ଆପଣମାନଙ୍କୁ ଭୁଲ କହିଦେଇଥିଲି। ବହୁତ ଜୋର। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଇଛୁ, ହୋଟେଲରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଡିନର କରୁଛୁ। ହଉ ଚାଲନ୍ତୁ କରିସାରିବା, ତାପରେ କଥା ହେବା। क्या क्या मिला?
सब्जी, पनीर।
सब्जी और पनीर। ମାଡ଼ି ଚାଲ ସବୁ। कि हमारा बेड है तीन लोगों का, जो कि हमारा क्या मिकी जियो मी एंड सुलिया हमारा रूम। ତ ଆମ ରୁମ୍କୁ ଟିକେ ପ୍ରବେଶ କରିବା, ମୁଁ ଦେଖେଇ ଦେଉଛି। ଟାଣ। ଦେଖିପାରୁଥିବେ, ବଢ଼ିଆ ନଜାରା ଅଛି। କବାଟରେ କିଛି ବୋଧେ କମଳ ସାୟଦ ଥାଇପାରେ, ଲକ୍ ଅଛି ୟାର, ନା ତ ଜିପ୍ ଟାଣିଲେ ହିଁ ହେବ। ହ୍ୟାଙ୍ଗିଂ ଅଛି, ହ୍ୟାଙ୍ଗିଂ କିଛି ରଖିବା ପାଇଁ। ଏଇଟା କବାର୍ଡ। କବାର୍ଡଟା କେମିତି ଖୋଲିବା ୟାର? ଏଇଟା କବାର୍ଡ ନାହିଁ, ସରି। ଏଠି ଗୋଟେ ପର୍ସନାଲି ରୁମ୍ ଅଛି, ବେଡ୍। ये मैं हूँ। ଇଏ ଗୋଟେ ପର୍ସନାଲି ରୁମ୍ ଅଛି। ଆଉ ଇଆଡ଼ର ନଜାରା ଦେଖିବ ଦିନ ବେଳେ, ଓ ମାଇ ଗଡ୍, ଦିନ ବେଳେ ମସ୍ତ ଲାଗିବ, ରାତିରେ ଏତେ କିଛି ଦେଖାଯାଉନି। ଆଉ ମେନ୍ କଥା ତ ବାଥରୁମ୍, ୱାସରୁମ୍, ବାଥରୁମ୍ ମସ୍ତ ହେଇଛି, ପୁରା ସ୍ୱଚ୍ଛ। ଏଠି ହିଟର ବି ଲାଗିଛି, ଗରମ ପାଣି ବାହାରିବ। ଆମେ ତ ଏଠି ତିନି ଜଣ ରହିଗଲେ, ତ ଏମାନଙ୍କ ରୁମ୍ କାଇଁ? ତୁମ ରୁମ୍? ଚାଲ ଆଙ୍କ ରୁମ୍କୁ ଟିକେ ଦେଖିବା ପାଇଁ ଯିବା କେମିତି ହେଇଛି। ଆଙ୍କର ବି ସେମ୍ ରୁମ୍ ହିଁ ଥିବ। ଏଇ ଆଡ଼କା ନଜାରା ମସ୍ତ ଆସିବ। ଏଇଟା ରାତି ଅଛି, ମୁଁ ଦିନ ବେଳେ ଆପଣମାନଙ୍କୁ ଦେଖେଇବି। ହଁ, ଦେଖେଇଛି।
ତ ଚାଲନ୍ତୁ, ତାଙ୍କ ରୁମକୁ ଟିକେ ଯିବା। तुम्हारा रूम यहीं पर है? वाओ, तुम्हारा रूम तो ब्यूटीफुल है। ତୁମ ରୁମଟା ବି ମସ୍ତ ଅଛି ୟାର। ତୁମର ବି ବାଲକୋନି। ସେଇଠି ବଏଜ ମାନଙ୍କର, ସେ ସାଇଡ୍ରେ ବଏଜ ମାନେ ଯାଉଛନ୍ତି। ତାଙ୍କର ଆର ସାଇଡ୍ରେ ଏଇଠି ତାଙ୍କର ପର୍ସନାଲ ରୁମ୍ ଅଛି। ଏଇଟା ବି ତାଙ୍କର ଟଏଲେଟ୍। ତ ଆମର ମାନଙ୍କୁ ମନେ ପଡ଼ିଲେ ଆମର ରୁମକୁ ଯିବ, ବୁଲି ଆସିବ, ହେଲା। ଟାଟା, ଗୁଡ୍ ନାଇଟ୍। ଏକ୍ଚୁଆଲି 12ଟା ପାର ହେଲାଣି ତ, ହଁ, ଏବେ ଶୋଇବା। ଗୁଡ୍ ନାଇଟ୍ ହେଲା, ଟାଟା। ଆମେ ଗଲେ ଆମ ରୁମକୁ। ତ ଫାଇନାଲି ତ ପହଞ୍ଚିଗଲେ ବେଡ଼୍ରେ। ଏବେ ଟିକେ ରେଷ୍ଟ ନେବା, କାହିଁକିନା ଟ୍ରାଭେଲ୍ ଏତେ ଯେ ମାନେ ଲଙ୍ଗ୍ ଟ୍ରାଭେଲ୍ ହେଇଥିଲା, ତ ସମସ୍ତଙ୍କର ହାଲତ ପୁରା ଖରାପ ହେଇଯାଇଛି। ସବୁ ଏବେ ଯାଇକି ଖାଇ ତ ସାରିଲେ, ତ ଏବେ ବର୍ତ୍ତମାନ ଏବେ ଶୋଇପଡ଼ିବା। ତ ଟାଟା, ଗୁଡ୍ ନାଇଟ୍। କାଲି ମର୍ଣ୍ଣିଂରୁ ମୁଁ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବି।
Yeah.